ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହେଲା ରକ୍ଷାବନ୍ଧନ ଆଉ ଭାଇମାନଙ୍କ ହାତରେ ଏବେ ରାକ୍ଷୀ ବାନ୍ଧିବୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଇଏ ଏବେ ପୁରୀ ଯାଉଛି ଏରେ। କେତେ ଦିନ ହେଲାଣି ଆମେ ଦିନ ବ୍ଲଗ୍ କରିନଥିଲୁ, ଆମକୁ ସମୟ ନଥିଲା, ସେଥିପାଇଁ ଆମେ ବ୍ଲଗ୍ କରିନଥିଲୁ। ଆଜି ବ୍ଲଗ୍ କଲୁ। ଆଜି କ'ଣ କେମିତି ହେଉଛି ଆପଣମାନଙ୍କ ସାଙ୍ଗେ ସେୟାର କରିବା। ଆଉ ଇଏ ଏବେ ଯାଉଛି ଏଠି ପୁରୀ, ଭୁବନେଶ୍ୱର ଯୁଆଡ଼େ ଜାଗା ତ ଯାଉଛି, କିନ୍ତୁ ମୁଁ ଯାଇପାରିବିନି। ଆଉ କ'ଣ ଅଛି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରୁଛି।
ଆମ ସ୍କୁଲରେ
ଆମ ଚନ୍ଦନ ସବୁ ଧୋଇଦେଲେ। ମୋ ଚାଉଳ ଗଳି ପଇଲା। ପ୍ଲେଟ୍ ଲଗେଇବୁ।
ଚାଉଳରେ ଭାତ ହବ।
ମତେ ତାକୁ ଭାଇ କରିଛି। ତ ମାମା ଡାକୁ ନାକି ଆଣିଦ। ମିସ୍ କିଛି କହିବନି ଆଜି।
ରକ୍ଷାବନ୍ଧନ, ଆଜି ରକ୍ଷାବନ୍ଧନ। ସେଇଟା ତାକୁ ବାନ୍ଧ।
ନା, ତୁ ଦେଖ। ଅନଉନୁ ରେ। ହସିଦେଲ। ହେଲା, ମତେ ରକ୍ଷା କରିବୁ। ଆଁ ଦାଣ୍ଡରେ ବୁଲିବୁ ଯାଇକି। ଆମର ଗୋଟେ ଭିଡ଼ିଓ। ମୁଁ ଖାଇବି, ମୁଁ ଖାଇବି।
ହଁ, ବାନ୍ଧି ଦେଇ ତୁ ମୁଣ୍ଡିଆ ମାରେ। ତୁ ସାନ ବିଷ୍ଣୁ।
ନା, ଆମର ଗୋଟେ ରିଲ୍ସ ବନେଇଦେଲା, ବବ ରିଲ୍ସ ଗୋଟେ କରିବା।
ଖାଲି ଯାଉଛି।
ମତେ ରକ୍ଷା କରିବୁ ହେଲା। ଦି ଜଣଟା ବାନ୍ଧିବ।
ବସିଯାଅ।
ବସ।
କୋଉଟା ପାଇଲ?
ଭାଇ, ଏତେ ବାନ୍ଧୁ।
ରହ, ମୁଁ ଯା, ମୁଁ ଦେବି ସମାଧି, କାଇଁ ବ୍ୟସ୍ତ ହଉଛ କହିଲ?
ସେ ତୁ ସେଇଠି ବସ, ତଳେ ବସ।
ସିଲେକ୍ସନ କରୁନାହାନ୍ତି।
ତୁ ସବୁ ଯାକ ନହେଲେ ତୋ ହାତରେ ବାନ୍ଧିଦେ।
ସିଲେକ୍ସନ କରୁନାହାନ୍ତି, କିଏ କୋଉଟା ବାନ୍ଧିବେ।
ତୁ ତ ମୁଁ କରି ମୋର ତ ଏଇଟା।
ହେଇ ତମେ ଆସିଲା ମୋ ହାତକୁ, ତା ହାତରେ ରାକ୍ଷୀ ବାନ୍ଧିବି। ଆଉ ବ୍ଲଗ୍ ତ ବନେଇ ପାରିବିନି, କିନ୍ତୁ ଭିଡ଼ିଓ ଗୋଟେ ବନେଇବି। ଭାଇ ବି ରକ୍ଷା କରିବ, ଭଉଣୀ ବି ରକ୍ଷା କରିବ। ହେଲା ହିଁ। ଦେନ୍ ଫାଷ୍ଟ ଗୁନୁ ହାତରେ ଏଇଠି ରାକ୍ଷୀ ବନ୍ଧା ହେଲା। ରାକ୍ଷୀ ବନ୍ଧା ସାରିଲା ପରେ ସିଏ ମୋର ଆଗ ବଡ଼ ଭାଇ, ତାପରେ ଯିଏ। ତାପରେ ଏଠି ଗୁନୁ ହାତରେ ରାକ୍ଷୀ ବାନ୍ଧିକି ଟୀକା ମାରିଦେଲି। ଟୀକା ମାରି ସାରିଲା ପରେ ତାପରେ ଦୀପ ବୁଲେଇ ତା ହାତରେ ରାକ୍ଷୀ ବାନ୍ଧିଦେଲି। ସିଏ କହିଲା, ମୋ ହାତରେ ବହୁତ ରାକ୍ଷୀ ବାନ୍ଧ। ସେଥିପାଇଁ ତା ହାତରେ ରାକ୍ଷୀ ଦୁଇଟା ବାନ୍ଧିଲି। ସିଏ ସେଥିରେ ବି ସନ୍ତୁଷ୍ଟ ନୁହଁ। ତାପରେ ସେ ତା ଖୁସି ପାଇଁ ମୁଁ ସବୁକିଛି କରିପାରିବି। ତାର ମିଠା ଟିକେ ଖାଇଦେଲା। ତାପରେ ପାପୁନି ହାତରେ ଭାଇ, ପାପୁନି ରାକ୍ଷୀ ବାନ୍ଧିଲା ଭାଇ ହାତରେ। ଦେନ୍ ରାକ୍ଷୀ ବାନ୍ଧି ସାରିଲା ପରେ ଲିଜାନି ଆସି ପହଞ୍ଚିଗଲା। ସେଥିପାଇଁ ଆମେ ଟିକେ ବସିକି ମଜାମସ୍ତି ଟିକେ ସମସ୍ତେ କରିଦେଲୁ। ତାପରେ ଲିଜାନି ପୁଅ ହାତରେ ବି ମୁଁ ରାକ୍ଷୀ ବାନ୍ଧିଲି, କିନ୍ତୁ ବ୍ଲଗ୍ ବନେଇବା ପାଇଁ ମନେ ନାହିଁ ମୋର। ଏଇଠି ଖୁଡ଼ି ଯାଉଛନ୍ତି, କିନ୍ତୁ ଅନଉନାହାନ୍ତି କ୍ୟାମେରାକୁ। ତାପରେ ଲିଜାନି ଏଠି ହାଇ କରିଦେଲା। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.